ଭଗବାନ ପରମାତ୍ମା ରୂପରେ ରହି, କ୍ଷେତ୍ରଜ୍ଞ ରୂପରେ ରହି ଆମର କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି। ତ ଯେଉଁମାନେ ଏ କ୍ଷେତ୍ର, କ୍ଷେତ୍ରଜ୍ଞ, ପ୍ରକୃତି, ପୁରୁଷରୁ ପ୍ରଭାବରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଏ ତ୍ରିଗୁଣକୁ ଜାଣିବାକୁ ପଡ଼ିବ, ଏ ମାୟାକୁ ଜାଣିବାକୁ ପଡ଼ିବ।
ଖାଲି ବେଶୀ।
ଏବଂ ଏ ମାୟାରୁ ମୁକ୍ତି ପାଇବା ପାଇଁ, ଏ ବନ୍ଧନରୁ ମୁକ୍ତି ପାଇବା ପାଇଁ ସେମାନେ ସେହି ପରମ ପୁରୁଷଙ୍କୁ ଜାଣିବାକୁ ପଡ଼ିବ, ପରମାତ୍ମାଙ୍କୁ ଜାଣିବାକୁ ପଡ଼ିବ। ପୁରୁଷ ଭାବରୁ ଉର୍ଦ୍ଧ୍ୱକୁ ଯାଇ ବୈରାଗ୍ୟର କୁରଡ଼ିରେ ବୈରାଗ୍ୟ ଦ୍ୱାରା ଏ ସଂସାରର ଭବବନ୍ଧନକୁ ଛେଦନ କରି ଯେତେବେଳେ ମନୁଷ୍ୟ ସେହି ପରମ ପୁରୁଷଙ୍କର ଶରଣାଗତ ହେଇଥାଏ, ସେତେବେଳେ ବନ୍ଧନରୁ ମୁକ୍ତ ହେଇପାରିବ। ତେବେ ସମସ୍ତେ ତ ଶରଣାଗତ ହେଇଥାନ୍ତି, ମୁକ୍ତ ହେଇଥାନ୍ତି, କିନ୍ତୁ କିଛି ଜଣ ତାହା ଇଚ୍ଛା ହିଁ କରନ୍ତି ନାହିଁ। କିଛି ଜଣ ତାହା ଇଚ୍ଛା ହିଁ କରନ୍ତି ନାହିଁ ଏବଂ କିଛି ଜଣ ଇଚ୍ଛା କରନ୍ତି। ତ ଯେଉଁମାନେ ଏ ଭବବନ୍ଧନରୁ ମୁକ୍ତ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଇଚ୍ଛା କରିଥାନ୍ତି, ସେମାନଙ୍କ ପାଖରେ କିଛି ବିଶେଷ ଗୁଣର ପ୍ରଭାବ ରହିଥାଏ ଏବଂ ସେଇ ଗୁଣର ବିହୀନରେ ଏଥିରୁ ମୁକ୍ତି ପାଇବାର ଇଚ୍ଛା ମଧ୍ୟ କ୍ଷୀଣ ହେଇଯାଇଥାଏ। ତେବେ ସେ ଗୁଣ କ'ଣ, ସେ ବିଷୟରେ ଆଜି ଆମେ ଆଗକୁ ବଢ଼ିବା। ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କୁ 26 ପ୍ରକାର ଗୁଣ କହିଛନ୍ତି। ପ୍ରଥମ ଶ୍ଲୋକରେ 9 ପ୍ରକାର ଗୁଣ ଏବଂ ଦ୍ୱିତୀୟ ତୃତୀୟ ଶ୍ଲୋକରେ 17 ପ୍ରକାର ଗୁଣ, ଏ ପ୍ରକାର 26 ପ୍ରକାର ଗୁଣ କହିଛନ୍ତି। କିନ୍ତୁ ଆଚାର୍ଯ୍ୟମାନେ ଏ 26 ଗୁଣକୁ ବର୍ଣ୍ଣ ଆଶ୍ରମ ଅନୁସାରେ ବିଭାଜିତ କରିଛନ୍ତି ଯେ କାହା ପାଖରେ କେଉଁ ଗୁଣର ପ୍ରଭାବ ରହିବା ଆବଶ୍ୟକ ଅଟେ। ଯେମିତିକି ବ୍ରହ୍ମଚାରୀ, ତା ପାଇଁ ବେଦ ଅଧ୍ୟୟନ ହେଉଛି ତାର ମୁଖ୍ୟ। ଯେମିତି ଗୃହସ୍ଥ ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞାନୁଷ୍ଠାନ ଇତ୍ୟାଦି ହେଉଛି ତା ପାଇଁ ମୁଖ୍ୟ। ଏବଂ ଯିଏ ବାନପ୍ରସ୍ଥ ସ୍ତରରେ ତା ପାଇଁ ତପସ୍ୟା, ଏବଂ ଯିଏ ସନ୍ନ୍ୟାସ ସ୍ତରରେ ସିଏ ନିର୍ଭୀକତା, ମନରେ ପବିତ୍ରତା, ଆଧ୍ୟାତ୍ମିକ ଜ୍ଞାନରେ ସଦା ସର୍ବଦା ସ୍ଥିର ରହିବା ଆବଶ୍ୟକ। ଏବଂ ବ୍ରାହ୍ମଣ ସରଳତା, ଅହିଂସା, ସତ୍ୟବାଦିତା, କ୍ରୋଧଶୂନ୍ୟତା, ତ୍ୟାଗ, ଶାନ୍ତି, ପରଦୋଷ ଦର୍ଶନ କରିବା ଏବଂ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା କରିବା, ଲୋଭ ରହିତ ହେବା, ସୌଜନ୍ୟତା, ଶାଳୀନତା ଏବଂ ସ୍ଥିରତା ଆବଶ୍ୟକ। ଯେଉଁମାନେ କ୍ଷତ୍ରିୟ ସେମାନଙ୍କ ପାଖରେ ତେଜ, କ୍ଷମା ଏବଂ ସହନଶୀଳତା ରହିବା ଆବଶ୍ୟକ। ଯେଉଁମାନେ ବୈଶ୍ୟ ସେମାନଙ୍କ ପାଖରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଅନ୍ୟ ପ୍ରତି ଦ୍ୱେଷ ନ ରଖିବା, ଏ ଭାବ ଜାଗ୍ରତ ହେବା ଆବଶ୍ୟକ। ଏବଂ ଯେଉଁମାନେ ଶୂଦ୍ର ସେମାନେ ମାନଶୂନ୍ୟତା ହେବା ଆବଶ୍ୟକ। ତ ଇଏ ହେଲା ଦୈବୀ ଗୁଣ, ଇଏ ହେଲା ଦୈବୀ ଗୁଣ। ଏଇ 26ଟି ଦୈବୀ ଗୁଣ ବାସ୍ତବରେ ଅର୍ଜୁନ ବର୍ତ୍ତମାନ ଚିନ୍ତା କରୁଛନ୍ତି, ତ ଭଗବାନ ମୋତେ କହୁଛନ୍ତି ଯୁଦ୍ଧ କରିବାକୁ ବିନା ଅହିଂସା, ଶାନ୍ତି, ବିନା କ୍ରୋଧ, ଇଏ କେଉଁ ପ୍ରକାର ଯୁଦ୍ଧ ହେଇପାରିବ? ଯଦି ଏହା ମନୁଷ୍ୟକୁ ଆବଶ୍ୟକ ନାହିଁ, ତେବେ ମୋତେ ଯୁଦ୍ଧ କରିବାକୁ କାହିଁକି ଭଗବାନ କହୁଛନ୍ତି? ତ ଅର୍ଜୁନଙ୍କ ଭିତରେ କିଛି ଚିନ୍ତା ବି ଚାଲିଥିଲା। ଇଏ ହେଉଛି ବାସ୍ତବିକ ଜ୍ଞାନ। ଗୁରୁଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ପ୍ରାପ୍ତ କରିବା, ଏହାଦ୍ୱାରା ଗୁରୁ ମନୁଷ୍ୟର ମାନେ ଶିଷ୍ୟର ତାର ଗୁଣ କର୍ମ ଅନୁସାରେ ତାକୁ ଉତ୍ତମ ରାସ୍ତା ପ୍ରଦାନ କରିପାରିବେ। ସମସ୍ତଙ୍କ ପାଇଁ ସମାନ ବିଷୟ ଆଉ ହେଇନପାରେ। ତେଣୁ ପ୍ରତ୍ୟେକ ତତ୍ତ୍ୱାବଧାନ ଶିଷ୍ୟ ପାଇଁ ମଧ୍ୟ ଗୁରୁ ସେବା କରିବାର ଅମୂଲ୍ୟ ରାସ୍ତା ପ୍ରଦାନ କରିଥାଏ। ବାସ୍ତବରେ ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଦେଖିବା, ଆଧ୍ୟାତ୍ମିକ କ୍ଷେତ୍ର ଇଏ ଗୁଣ ଉପରେ ଆଧାରିତ ଅଟେ। ମନୁଷ୍ୟ ଧନବାନ ହେବା ପାଇଁ ଚେଷ୍ଟା କରେ, ଠିକ୍ ଅଛି, କିନ୍ତୁ ଧନବାନ ଠାରୁ ଅତି ଉତ୍ତମ ଅଟେ ଜ୍ଞାନବାନ ହେବା, ଏବଂ ଜ୍ଞାନବାନ ଠାରୁ ଅତି ଉତ୍ତମ ଅଟେ ଗୁଣବାନ ହେବା। ଏବଂ ଗୁଣ ସେ ଅନ୍ୟର ହୃଦୟକୁ ଜିତିଥାଏ। ଏବଂ ଅର୍ଜୁନ ସେଇ ଗୁଣକୁ ବିକାଶ କରିବା ପାଇଁ ଭଗବାନ କହିଛନ୍ତି। ଭଗବାନ ତ ଦୈବୀ ଗୁଣ କହିଦେଲେ, 26ଟି ଦୈବୀ ଗୁଣ କହିଦେଲେ, ତତ୍ସହିତ ଆସୁରୀ ସ୍ୱଭାବ ମଧ୍ୟ କହିଛନ୍ତି। ଦୈବୀ ଗୁଣ ବାସ୍ତବରେ ଯେଉଁମାନେ ବେଦ, ଶାସ୍ତ୍ର, ପୁରାଣ ଆକୁ ଜାଣି ପଢ଼ି ମାନେ ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, ଜାଣିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ଶ୍ରଦ୍ଧାଳୁ। ଏବଂ ଆସୁରୀ ଗୁଣ ମାତ୍ର 6ଟି, 26ଟି ଦୈବୀ ଗୁଣକୁ ମାତ୍ର 6ଟି ଆସୁରୀ ଗୁଣ। କ'ଣ? ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀಂ। ଦମ୍ଭ ମାନେ ନଥିବ, ସକ୍ଷମତା ନଥିବ, କିନ୍ତୁ ଦମ୍ଭ, ମୋ ବିନା ହେଇପାରିବନି, ମୁଁ ଏକା କରିଦେଇପାରିବି, ମୁଁ ଏକା କରିଦେବି, ମୁଁ ଏକା କଲି ନା, ସେ କହନ୍ତି ଟାଉଟରି ମାରିବା କଥା। ସକ୍ଷମତା ବି ନଥିବ, କିନ୍ତୁ ଦମ୍ଭତା ଥିବ। ସକ୍ଷମତା ଅନୁସାରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ଇଏ ଉଚିତ ଅଟେ। କିନ୍ତୁ ଦମ୍ଭ ଇଏ ସକ୍ଷମତା ନଥାଇ ନିଜର ଶକ୍ତିକୁ ପ୍ରଦର୍ଶନ କରିଥାଏ। ଦର୍ପ ଥିବାଟା, ମୁଁ ବହୁତ ପାଠ ପଢ଼ିଛି, ମୁଁ ବହୁତ ଜାଣିଛି, ମୁଁ ହିଁ ଏହା କରିଦେଲି, ଠିକ୍ ଅଛି, ତୋର କର୍ତ୍ତବ୍ୟ ଥିଲା କରିଦେଲୁ, ବା କୌଣସି ଗୋଟିଏ ସୁଯୋଗ ଥିଲା ତ କରିଦେଲୁ। ତ ଇଏ ଦର୍ପ ବ୍ୟକ୍ତି ତାକୁ ବହୁତ ହାଇଲାଇଟ୍ କରିଥିଲେ। ଏବଂ ଅଭିମାନ ମନୁଷ୍ୟର କୃତକର୍ମକୁ ଅନ୍ୟ ଦ୍ୱାରା ପ୍ରଶଂସା ପ୍ରାପ୍ତ କରିବାକୁ ଚେଷ୍ଟା କରିବା। ମନୁଷ୍ୟ ଯାହା କର୍ମ କରିଛି ହେଇଥାଇପାରେ ଭଲ କର୍ମ, ଉତ୍ତମ କର୍ମ, ତାହା କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ହେବାର ଆବଶ୍ୟକ ଅଛି। ତ ସେ ହେଲା ଅଭିମାନ। ଯଦି ନ କରିବ ସେ ଅଭିମାନ କରିବ। ଏବଂ କ୍ରୋଧ ତ ଆମେ ଜାଣିଛେ, କମ୍ ବହୁତ ଆମେ ଆକୁ ପାଶି ପୋଡ଼ି ମାନେ ପୋଷି ପାଳି ରଖିଛେ। କର୍କଶତା, କଥାରେ ମଧୁରତା ରହିବା ଆବଶ୍ୟକ ଅଛି। କେତେଜଣ ଦେଖିଥିବେ ସଦାବେଳେ କର୍କଶତା କଥା କହିବେ, ଯେମିତିକି ଅନ୍ୟର ମନକୁ ଦୁଃଖ ହେବ, ଅନ୍ୟର ମନକୁ କଷ୍ଟ ପ୍ରାପ୍ତ ହେବ। ଜାଣିଶୁଣି ଅନ୍ୟର ମନକୁ କଷ୍ଟ ହେଲା ଭଳି କର୍କଶ ବଚନ କହିବେ। ଇଏ ହେଲା ଆସୁରୀ ସ୍ୱଭାବ। ଧୀର କଷ୍ଟ ସମୟରେ ମଧ୍ୟ, ବିପରୀତ ସମୟରେ ମଧ୍ୟ ସ୍ଥିର ଏବଂ ସୁନ୍ଦର ବଚନ କହିବା, ଶୁଦ୍ଧ ବଚନ କହିବା। ଏବଂ ଅଜ୍ଞାନ ସେ କହିବାରେ ତ ଆମ ପାଖରେ ତ ଜ୍ଞାନ ନାହିଁ, ଜ୍ଞାନ ନାହିଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ ତମେ ଜାଣିନା, ଚେଷ୍ଟା କରିନା। ଜଣେ ବହୁ ଜଣଙ୍କର ବି ଅଭ୍ୟାସ ଥିବ, ସେମାନେ ସେ ଅଜ୍ଞାନ ଭିତରେ ଏତେ ରହିଯାଇଥିବେ ଯେ ଭୁଲଟାକୁ ହିଁ ଠିକ୍ ବୋଲି ଧରିଥିବେ, ତାକୁ ଠିକ୍ଟା କହିଲେ ମଧ୍ୟ ତାକୁ ମାନେ ସେଟାକୁ ଗ୍ରହଣ କରିପାରୁନଥିବେ, କାହିଁକିନା ତାକୁ ସେ ଭୁଲ ହିଁ ତାଙ୍କୁ ଭଲ ଲାଗୁଥିବ। ତ ଇଏ ହେଲା ବାସ୍ତବିକ ଅଜ୍ଞାନତା, ନ ଜାଣିବା, ଶାସ୍ତ୍ର ସମ୍ବନ୍ଧିତ ନ ହେବାର କାରଣ ଅଟେ। ଅର୍ଜୁନ, ଦୈବୀ ଗୁଣ ଇଏ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମନୁଷ୍ୟକୁ ବନ୍ଧନରେ ବାନ୍ଧି ଦେଇଥାଏ। ତ ଅର୍ଜୁନ ଚିନ୍ତା କରୁଛନ୍ତି, କ୍ରୋଧ କରିବା ଯଦି ଆସୁରୀ ଗୁଣ, ତେବେ ବିନା କ୍ରୋଧରେ ତ ଯୁଦ୍ଧ ହେବ ନାହିଁ, ବା ମୁଁ ତ କ୍ରୋଧ କରିଛି ଯେ ମାନେ ଯୁଦ୍ଧ କରିବି ନାହିଁ କହି, ତ ବାସ୍ତବରେ କ'ଣ ମୋ ଭିତରେ ଆସୁରୀ ଗୁଣ ଭରି ରହିଛି? ତ ଭଗବାନ କହୁଛନ୍ତି, ନା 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 ଅର୍ଜୁନ, ତୁମେ ଧର୍ମଯୁକ୍ତ, ତୁମେ ହେଲା ଧାର୍ମିକ, ତୁମେ ହେଲା ଧାର୍ମିକ। ଆସୁରୀ ଗୁଣ ତାର ପ୍ରକୃତ ପ୍ରଭାବକୁ ଆମେ ଦେଖିବା। ଏଠି ଭଗବାନ କ'ଣ କରିଛନ୍ତି ନା ଦିବ୍ୟ ଗୁଣ ସମ୍ପନ୍ନ ଏବଂ ଆସୁରୀ ଗୁଣ ସମ୍ପନ୍ନର ଧାରଣା ବିଷୟରେ କହିଛନ୍ତି। ଅର୍ଜୁନ, ବାସ୍ତବରେ ଦିବ୍ୟ ଗୁଣ ସମ୍ବନ୍ଧରେ ତ ମୁଁ ବିସ୍ତୃତ ଭାବରେ କହିଲି, ବର୍ତ୍ତମାନ ଆସୁରୀ ଗୁଣ ସମ୍ପନ୍ନ ଭିତରେ ମଧ୍ୟ ମୁଁ କହୁଛି। କାହିଁକିନା ଏଇ ଯେଉଁ କ୍ଷର ଜୀବଟା ରହିଛି, କ୍ଷର ଜୀବ ମାନେ ଯେଉଁ ଜୀବଟା ନଷ୍ଟ ହୁଏ, କ୍ଷାର ହୁଏ, ନଷ୍ଟ ହୁଏ, ମାନେ ଶରୀର, ଇଏ ଦିବ୍ୟ ଗୁଣ ସମ୍ପନ୍ନ ଏବଂ ଆସୁରୀ ଗୁଣ ସମ୍ପନ୍ନ ମଧ୍ୟ ହେଇପାରେ। ଦିବ୍ୟ ଗୁଣ ସମ୍ପନ୍ନ ତ ଆମେ ଜାଣିଲେ, ଭଗବାନ କ'ଣ କରିଛନ୍ତି? ଆସୁରୀ ଗୁଣ ସମ୍ପନ୍ନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। କାହିଁକିନା ଆମେ ଯଦି ଆସୁରୀ ଗୁଣକୁ ବା ଖରାପଟାକୁ ନ ଜାଣିବା, ସେଥିରୁ ଆମେ ଦୂରେଇ ରହିବାଟା କଷ୍ଟ ହେଇଯିବ। ତ ବାସ୍ତବରେ ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଏ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଶୁଦ୍ଧତା ନଥାଏ। ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଶୀତଦିନ ପ୍ରାୟ 3 ମାସ 4 ମାସ ଗାଧାନ୍ତି ନାହିଁ, ସ୍ନାନ ହିଁ କରନ୍ତି ନାହିଁ। ଦରକାର ପଡ଼ିଲେ ରବିବାର ଦିନ ଗୋଟେ ଦିନ ଟିକେ ସ୍ନାନ କରୁଥିବେ। ସେମାନଙ୍କର ଶୁଦ୍ଧତା ଯେ କେବଳ ସ୍ନାନ କରିବାରେ ତାହା ନୁହେଁ, ନା ସେମାନଙ୍କ ବଚନରେ ଶୁଦ୍ଧତା ଥାଏ, ନା ସେମାନଙ୍କର ଚିନ୍ତନରେ ଶୁଦ୍ଧତା ଥାଏ, ନା ସେମାନଙ୍କର ଆଚରଣରେ ଶୁଦ୍ଧତା ଥାଏ, କୌଣସି ବିଷୟରେ ବି ସେମାନଙ୍କ ଶୁଦ୍ଧତା ନଥାଏ। ସେମାନେ ଅନ୍ୟ ପ୍ରତି ଉତ୍ତମ ଆଚରଣ କେବେ ଅବଲମ୍ବନ କରନ୍ତି ନାହିଁ। ଅନ୍ୟକୁ କଷ୍ଟ ହେଲା ଭଳିଆ, ଅନ୍ୟକୁ ଦୁଃଖ ହେଲା ଭଳିଆ, ଅନ୍ୟକୁ ବିନା କାରଣରେ ଶତ୍ରୁ ପରି ସେମାନେ ଦେଖିଥାନ୍ତି। ଏବଂ ସେମାନଙ୍କ ପାଖରେ ସତ୍ୟ କହିବା, ସତ୍ୟବାଦିତା ଇଏ ବିଲକୁଲ ନଥାଏ। ଆମେ ଯଦି ତୁଳନା କରିବା ଅର୍ଜୁନ ଏବଂ ଦୁର୍ଯ୍ୟୋଧନକୁ, ବୁଝିପାରିବା ଦୈବୀ ଗୁଣ କ'ଣ ଏବଂ ଆସୁରୀ ଗୁଣ କ'ଣ। ଦୈବୀ ଗୁଣ ବ୍ୟକ୍ତି ନିଜକୁ ସମାଲୋଚନା କରିଥାଏ, ନିଜକୁ ସମାଲୋଚନା କରିଥାଏ, ତର୍ଜମା କରିଥାଏ। ଏବଂ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସଦାବେଳେ ନିଜକୁ ଠିକ୍ ବୋଲି ଧରିଥାଏ।
ଏମାନେ ସଦାବେଳେ ସଂସାରର ଯେଉଁ ମିଥ୍ୟା ଯେ ଭଗବାନ ନାହାନ୍ତି, ଭଗବାନ କିଛି ସୃଷ୍ଟି କରିନାହାନ୍ତି, ମଣିଷ ଆସିଛି ଏନ୍ଜୟ କରିବାକୁ, ଏହି ପ୍ରକାର ଚିନ୍ତାଧାରାରେ ରହିଥାନ୍ତି। ତେଣୁ ଏମାନେ ସଦାବେଳେ ପାପର କର୍ମରେ, ପାପର ଚିନ୍ତନରେ, ପାପର ମନରେ ରହିଥାନ୍ତି। ଏବଂ ଏମାନେ ଏ ପ୍ରକାର ସିଦ୍ଧାନ୍ତକୁ ଦୃଢ଼ ଭାବରେ ଗ୍ରହଣ କରିଥାନ୍ତି ଏବଂ ସଂସାରର ବିଧ୍ୱଂସକାରୀ ଶତ୍ରୁ ରୂପରେ ଏମାନେ ପରିଚିତ ହୋଇଥାନ୍ତି। ସଂସାରର ବିଧ୍ୱଂସକାରୀ ଶତ୍ରୁ ରୂପରେ ଏମାନେ ପରିଚିତ ହୋଇଥାନ୍ତି। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଏମାନେ ତ ଯଜ୍ଞ ଇତ୍ୟାଦି କର୍ମ କରିଥାନ୍ତି, ଏ ପ୍ରକାର ବ୍ୟକ୍ତି ଯଜ୍ଞ ଇତ୍ୟାଦି କର୍ମ ମଧ୍ୟ କରିଥାନ୍ତି। ତ ଭଗବାନ କହୁଛନ୍ତି, ଅର୍ଜୁନ, ଏମାନେ ଯଜ୍ଞ କରିଥାନ୍ତି, କିନ୍ତୁ ଅଭିମାନରେ, ଗର୍ବରେ, ଦମ୍ଭରେ, ଦର୍ପରେ ଶାସ୍ତ୍ରବିଧିକୁ ଅନୁସରଣ କରନ୍ତି ନାହିଁ। କେବଳ ନାମକୁ ମାତ୍ର ଆଡ଼ମ୍ବରପୂର୍ଣ୍ଣ ଯଜ୍ଞର ଅନୁଷ୍ଠାନ କରିଥାନ୍ତି। ଧନର ଗର୍ବରେ ବା ଜନର ଗର୍ବରେ ମୁଁ ଏ ପ୍ରକାର କରିପାରୁଛି, ମୁଁ ଏ ପ୍ରକାର କରିପାରିବି, କେବଳ ଏହି ଗର୍ବରେ ହିଁ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ ଇତ୍ୟାଦି କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର କରିବାରେ ପରିଣତି କ'ଣ ହୁଏ? ଅର୍ଜୁନ, ଏହି ପ୍ରକାର ଶାସ୍ତ୍ର ବିହୀନ, ଭଗବତ ପ୍ରଦତ୍ତ ବେଦ ବିହୀନ କର୍ମ, ସେ ଆଧ୍ୟାତ୍ମିକ କର୍ମ ହେଲେ ମଧ୍ୟ, ଯଥେଷ୍ଟ ଆଡ଼ମ୍ବରପୂର୍ଣ୍ଣ ହେଲେ ମଧ୍ୟ ତାହା ଆସୁରୀ ଗୁଣ ସମ୍ପନ୍ନ ଏବଂ ଏହି ପ୍ରକାର ବାରମ୍ବାର ଆସୁରୀ ଗୁଣ ସମ୍ପନ୍ନ କର୍ମ ମନୁଷ୍ୟକୁ ଆସୁରୀ ଯୋନିରେ ଜନ୍ମ ପ୍ରଦାନ କରିଥାଏ ଏବଂ ସେମାନେ ଧୀରେ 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 ନିକୃଷ୍ଟତମ ଯୋନିକୁ ଗତି କରନ୍ତି, ନିକୃଷ୍ଟତମ ଯୋନିରେ ଜନ୍ମ ନିଅନ୍ତି। ତ ଜନ୍ମର କାରଣ ବି ଆମେ ବୁଝିପାରୁଥିବା। ଏହି ପ୍ରକାର ଆସୁରୀ ଗୁଣ ତ୍ୟାଗ କରିବା ପାଇଁ ଅର୍ଜୁନଙ୍କ ମନରେ ଇଚ୍ଛା ପ୍ରକଟ ହେଇଛି। ସାଧାରଣ କଥା, ଖରାପ ବିଷୟକୁ ତ୍ୟାଗ କରିବାର ଇଚ୍ଛା ଏ ଜଣେ ଉତ୍ତମ ମଣିଷ ପାଖରେ ଶୀଘ୍ର ଜାଗ୍ରତ ହେଇଥାଏ। ଏବଂ ଭଗବାନ କହୁଛନ୍ତି, ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ ତ୍ରୟଂ ତ୍ୟଜେତ୍। ଅର୍ଜୁନ, ବାସ୍ତବରେ ଏ ଆସୁରୀ ଗୁଣ ତ୍ୟାଗ କରିବାକୁ ହେଲେ ଏ ନର୍କର ତିନୋଟି ଦ୍ୱାରକୁ ବନ୍ଦ କରିଦେବାକୁ ହେବ। ଏହି ତିନୋଟି ଦ୍ୱାର ହିଁ ମନୁଷ୍ୟକୁ ଆସୁରୀ ଗୁଣ ସମ୍ପନ୍ନ କରି ନର୍କକୁ ନେଇଥାଏ। କ'ଣ ସେ ତିନୋଟି ଦ୍ୱାର ନା କାମ, କ୍ରୋଧ, ଲୋଭ। କାମ, କ୍ରୋଧ ତଥା ଲୋଭ, ଏ ତିନୋଟି ମନୁଷ୍ୟକୁ ନର୍କର ଦ୍ୱାର ହିଁ ପ୍ରଦାନ କରିଥାଏ। ଏବଂ ଏହି ତିନୋଟି ଦ୍ୱାରରୁ ମୁକ୍ତ କେଉଁମାନେ ହେଇଥାନ୍ତି? ଯେଉଁମାନେ ପରମାତ୍ମା ସେ ଭଗବାନଙ୍କର ଚରମ ଲକ୍ଷ୍ୟକୁ ପ୍ରାପ୍ତିର ଉଦ୍ଦେଶ୍ୟ ରଖିଥାନ୍ତି। ଏବଂ ଏଥିରୁ ମୁକ୍ତ ହେବାର ଉପାୟ ହେଲା ଯଃ ଶାସ୍ତ୍ରବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତେ। ଯେଉଁମାନେ କାମନାର ପ୍ରେରଣାରେ ମୁଁ ଏହା କରିପାରିଲି, ମୁଁ ଏହା କରିପାରିବି, ମୋ ପାଖରେ ଏତେ ଧନ ଅଛି, ମୁଁ ଏହା ପ୍ରକାର କରିପାରିବି, ମୋ ପାଖରେ ଏତେ ଲୋକ ଅଛନ୍ତି, ମୁଁ ଏହା କରିପାରିବି, ଏହି ପ୍ରକାର ବିଧିରୁ, ଏହି ପ୍ରକାର କାମନା ପ୍ରାପ୍ତ କରିବା, ଯଶକୀର୍ତ୍ତିର ପ୍ରାପ୍ତ କରିବାର ବିଧିରୁ ବାହାରକୁ ଆସି ଶାସ୍ତ୍ର ବିହିତ ଯାହା କରିବା ଉଚିତ ସେଇ ବିଧିରେ କର୍ମ କରିବା ଆବଶ୍ୟକ ଅଟେ। ଏବଂ ଯିଏ ଏହା ନ କରିଥାଏ, ବାସ୍ତବିକ ସେ ଆଧ୍ୟାତ୍ମିକ କର୍ମ କରୁଥିଲେ ମଧ୍ୟ, କରିବାର ପ୍ରଦର୍ଶନ ଥିଲେ ମଧ୍ୟ ସେ କେବେ ହେଲେ ସିଦ୍ଧି ବା ସୁଖ ପ୍ରାପ୍ତ କରିପାରେ ନାହିଁ, ଆଧ୍ୟାତ୍ମିକତା ପ୍ରାପ୍ତ କରିପାରେ ନାହିଁ, ଆତ୍ମଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଏବଂ ବାସ୍ତବିକ ସେ ତାର ଲକ୍ଷ୍ୟକୁ ସାଧନା କଲେ ମଧ୍ୟ ମଣିଷର ଯେଉଁ ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ତାକୁ କେବେ ହେଲେ ସେ ସ୍ପର୍ଶ କରିପାରେ ନାହିଁ। ତାକୁ କେବେ ହେଲେ ସ୍ପର୍ଶ କରିପାରେ ନାହିଁ। ଆମେ ସାଧାରଣତଃ ଦେଖୁଛେ, ଆମେ ବି ଦେଖୁଥିବା, ଫେସବୁକ୍ ଦେଖିବା, ଆରେ ଆରେ ଇଏ ମୋର ଚିହ୍ନା ପିଲା, ସେ କ'ଣ କରିଛି କ'ଣ ଲେଖିଛି ନାହିଁ, ଲାଇକ୍। ଆଉ ଜଣେ ଭଲ କଥା ଲେଖିଥିବ କିନ୍ତୁ ତାକୁ ଆମେ ଚିହ୍ନି ନଥିବା, ଆମେ ଲାଇକ୍ କରିବାର ନାହିଁ। ଜଣେ ଭୁଲ କଥା ଲେଖିଥିବ, ଚିହ୍ନିବାର ଅଛି, ତାକୁ ଲାଇକ୍। କିନ୍ତୁ ବାସ୍ତବିକ ଗୋଟିଏ ବିଷୟ ଯାହା ଠିକ୍ ଅଛି, ଯଦି ଆମେ ସୋସିଆଲ ମିଡ଼ିଆରେ ରହୁଛେ, ସୋସିଆଲ ମିଡ଼ିଆ ବିଚିନ୍ତା କରୁଛେ, ସୋସିଆଲ ମିଡ଼ିଆରେ ଉଚିତ ଜିନିଷକୁ ଆମେ ପସନ୍ଦ କରିବା ଦରକାର। ଏବଂ ଯେତେବେଳେ ଆମେ ଜାଣୁଛେ ଏହା ଉଚିତ ଅଛି, ସେଠାରେ ଅନ୍ୟ ପାଇଁ ମଧ୍ୟ କିଛି ବାର୍ତ୍ତା ରଖିବା ଦରକାର। ଯଦି ଆମେ ସୋସିଆଲ ମିଡ଼ିଆରେ ରହିଛେ, ଯଦି ନ ରହିଛେ ତ ୱେଲ୍ ଆଣ୍ଡ ଗୁଡ୍। ଯଦି ଆମେ ଏହା ନୁହେଁ ଯେ ମୋର ଚିହ୍ନା ଅଛି, ଠିକ୍ ଅଛି, ଲାଇକ୍, ଚିହ୍ନା ନାହିଁ, ଡିସଲାଇକ୍, ସେଥିରୁ ଉପରକୁ ଉଠି ବାସ୍ତବତାକୁ ପସନ୍ଦ କରିବା ଏବଂ ଅନ୍ୟ ପାଇଁ ମଧ୍ୟ ସେଥିରେ କିଛି ସୁଯୋଗ ପ୍ରଦାନ କରିବା, ଇଏ ହେଉଛି ଦୈବୀ ଗୁଣ ସମ୍ପନ୍ନ। ଏବଂ ମନୁଷ୍ୟ ଏ ଯେଉଁ ବନ୍ଧନ ରହିଛି, ଏଥିରୁ ମୁକ୍ତି ପାଇବାର ଆଉ ଗୋଟିଏ ଉପାୟ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧୋନକ୍ତମ କର୍ମ କର୍ତ୍ତୁମ ଇହାର୍ହସି। ବାସ୍ତବରେ ମନୁଷ୍ୟ ଜ୍ଞାନ ଦ୍ୱାରା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ତାହା ଜାଣିବା ଦରକାର ଏବଂ ତଦ୍ୱାରା ଶାସ୍ତ୍ରର ନିୟମ ଅନୁସାରେ କରିବା ଉଚିତ ନ କରିବା ଉଚିତ। ଯଦି ଶାସ୍ତ୍ର ମନା କରୁଛି ଏହା କରିବା ଉଚିତ ନୁହେଁ, ତେବେ ଯଦି ଏହା ମୋର ପସନ୍ଦ ତେବେ ତାକୁ ତ୍ୟାଗ କରିଦେବା ଉଚିତ। କିନ୍ତୁ ମୋର ପସନ୍ଦ ନାହିଁ, କିନ୍ତୁ ଶାସ୍ତ୍ର ଯଦି କହୁଛି ଏହା ହିଁ ଉଚିତ, ତେବେ ମୋର ପସନ୍ଦ ନଥିଲେ ମଧ୍ୟ ସେଇଆ ହିଁ କରିବା ଉଚିତ। ନିଜ ପସନ୍ଦରୁ ଉପରକୁ ଉଠି ବାସ୍ତବରେ ଶାସ୍ତ୍ରର ପସନ୍ଦିକା କର୍ମ କରିବା ଉଚିତ ଏବଂ ଏହା ଜ୍ଞାନ ଦ୍ୱାରା ପ୍ରାପ୍ତ କରିହେବ। ତ ଆଜିର ବିଷୟ ଏହି ପ୍ରକାରେ।